ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆସନ୍ତୁ ଆରମ୍ଭ କରିବା ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏଇ ଅଧ୍ୟାୟଟି ଆରମ୍ଭ କରିବା ପୂର୍ବରୁ ଆମର ସମସ୍ତ ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ, ଯେଉଁମାନେ କି ଏଇ ନିଗମ ଦର୍ପଣଟିକୁ ଅଦ୍ୟାବଧି ତାଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନର ସହିତ ଆଗେଇ ନେଇଛନ୍ତି, ସେମାନଙ୍କୁ ଆମର ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ଗୁରୁଙ୍କୁ ଖୋଜିବାକୁ ପଡ଼େନି, ସମୟ ଆସିଗଲେ ଗୁରୁ ନିଜ ପାଖକୁ ଡାକି ନିଅନ୍ତି। ଶାସ୍ତ୍ରରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅର୍ଥାତ୍ ଗୁରୁ ବ୍ରହ୍ମା, ବ୍ରହ୍ମା ଯେମିତି ସୃଷ୍ଟିକର୍ତ୍ତା, ସେମିତି ଗୁରୁ ମଧ୍ୟ ଶିଷ୍ୟକୁ ନବଜନ୍ମ ଦେଇ ସିଏ ବ୍ରହ୍ମାଙ୍କ ସହିତ ସମାନ। ଗୁରୁ ବିଷ୍ଣୁ, ବିଷ୍ଣୁ ଯେମିତି ରକ୍ଷାକର୍ତ୍ତା, ସେମିତି ଶିଷ୍ୟକୁ ସମସ୍ତ ବିପଦ ଆପଦରୁ ରକ୍ଷା କରୁଥିବାରୁ ସିଏ ମଧ୍ୟ ବିଷ୍ଣୁଙ୍କ ସହିତ ସମାନ। ମହେଶ୍ୱର, ମହେଶ୍ୱର ଯେପରି ସଂହାରକର୍ତ୍ତା, ସେମିତି ଗୁରୁ ଶିଷ୍ୟର ସମସ୍ତ ଦୋଷାଦୋଷକୁ ସଂହାର କରିଥାନ୍ତି, ତେଣୁ ସେ ମହେଶ୍ୱରଙ୍କ ସହିତ ସମାନ। ଅର୍ଥାତ୍ ଗୁରୁ ହେଲେ ସାକ୍ଷାତ ପରମବ୍ରହ୍ମଙ୍କ ସ୍ୱରୂପ। ତେବେ ଗୁରୁଙ୍କ ମହିମା ଏତେ ଅସୀମ ଯେ ତାକୁ କେହି କେବେ ବର୍ଣ୍ଣନା କରିପାରିବେନି। ସନ୍ଥ କବୀର କହିଛନ୍ତି, ଯଦି ପୃଥିବୀର ସମସ୍ତ ଜଳଭାଗକୁ କାଳି କରାଯାଏ, ସମସ୍ତ ସ୍ଥଳଭାଗକୁ କାଗଜ କରାଯାଏ ଏବଂ ସମସ୍ତ ବୃକ୍ଷମାନଙ୍କୁ କଲମ କରାଯାଏ, ତେବେ ବି ଗୁରୁ ମହିମା ଲେଖିବା ପାଇଁ ତାହା ନିଅଣ୍ଟ ହେବ। ତେବେ ଆସନ୍ତୁ ସେଇ ଗୁରୁ ମହିମାଙ୍କ ମହିମା ବିଷୟରେ ଗୋଟିଏ ଛୋଟ କାହାଣୀ ଶୁଣିବା। ଥରେ ଖରାଦିନ ହୋଇଥାଏ। ଗୋଟିଏ ଶିଷ୍ୟ ତା ଗୁରୁଙ୍କଠାରୁ 7 ଦିନ ଛୁଟି ନେଇ ଗାଁକୁ ବାହାରିଲା। ସେତେବେଳେ ତ କୌଣସି ଯାନବାହନ ନଥାଏ, ପାଦରେ ଚାଲି ଚାଲି ଯିବାକୁ ପଡ଼େ। ଶିଷ୍ୟଟି ଖରାରେ ଚାଲି ଚାଲି ଯିବା ପାଇଁ ତାକୁ ବହୁତ ଶୋଷ ଲାଗିଲା। ଅଧା ବାଟ ଯାଇଛି, ଶୋଷରେ ଆତୁର ହୋଇ ଆଗକୁ ଚାହିଁଲା ବେଳକୁ ଦେଖିଲା କିଛି ବାଟରେ କଡ଼ରେ ଗୋଟିଏ କୂଅ ଅଛି। ସେ ଭାବିଲା, ଯାଉଛି କୂଅରୁ ପାଣି ପିଇ ତାପରେ ଗାଁ ଅଭିମୁଖେ ଯିବି। ଏହା ଭାବି ଯାଇ କୂଅରୁ ପାଣି ଟିକେ କାଢ଼ି ପିଇବାରୁ ତାକୁ ଖୁବ୍ ମଧୁର ଏବଂ ଶୀତଳ ଲାଗିଲା ପାଣିଟି। ଏତେ ଭଲ ଲାଗିଲା ଯେ ତାର ଗୁରୁଙ୍କ କଥା ମନେ ପଡ଼ିଗଲା। କହିଲା, ଆରେ ଆଶ୍ରମର ପାଣି ତ ଏତେ ଖାରିଆ ପାଣି, ଶୀତଳ ବି ନୁହେଁ। ଗୁରୁ ତାକୁ ବି ସନ୍ତୁଷ୍ଟ ହୁଅନ୍ତି, ଏ ପାଣି ପିଇଲେ ଗୁରୁ ମୋର କେତେ ସନ୍ତୁଷ୍ଟ ନ ହେବେ। ଅଧା ବାଟ ଆସିଥିଲେ ବି ମୁଁ ଯାଉଛି ଗୁରୁଙ୍କ ପାଇଁ ଟିକେ ଏଇ ଜଳ ନେଇକି ଯିବି, ଗୁରୁ ପିଇବେ, ତାପରେ ମୁଁ ଗାଁ ଅଭିମୁଖେ ଯିବି। ଦେଖନ୍ତୁ, ଶିଷ୍ୟଟି ଗୁରୁଙ୍କୁ କେତେ ଭଲ ପାଉଥିଲା। ଯେତେବେଳେ ପାଣିଟି ତା ପାଟିକି ମଧୁର ଲାଗିଛି, ତାର ଗୁରୁଙ୍କ କଥା ମନେ ପଡ଼ିଯାଇଛି। କାରଣ କୁହନ୍ତି, ଯଦି ଗୁରୁଙ୍କୁ ପ୍ରକୃତ ଶିଷ୍ୟ ଭଲ ପାଉଥାଏ, ତେବେ ପ୍ରତ୍ୟେକ ଭଲଟାକୁ ଉପଭୋଗ ସେ କଲାବେଳକୁ ତାର ଗୁରୁଙ୍କ କଥା ମନେ ପଡ଼େ। ତେଣୁ ସେ ଜଳ ଧରିକିରି ଯାଇ ଆଶ୍ରମ ଅଭିମୁଖେ ପହଞ୍ଚିଲା। ଆଶ୍ରମରେ ଗୁରୁ ତାକୁ ଦେଖି କହିଲେ, ଆରେ ବାବା, କ'ଣ ଫେରି ଆସିଲୁ? ଶିଷ୍ୟଟି କହିଲା, ନାଇଁ ଗୁରୁଦେବ, ଫେରି ଆସିନି। ମୁଁ ବାଟରେ ଗଲାବେଳେ ଗୋଟେ କୂଅ ପଡ଼ିଲା, ସେ ଜଳଟି ଏତେ ମଧୁର, ଏତେ ଶୀତଳ ଯେ ମୋର ଭାରି ଇଚ୍ଛା ହେଲା ଆପଣ ଟିକେ ସେ ଜଳ ପିଅନ୍ତୁ। ସେଇଥିପାଇଁ ଟିକେ ଜଳ ଧରି ଆସି ପହଞ୍ଚିଛି, ଆପଣ ସେ ଜଳ ଟିକେ ପିଇ ଦିଅନ୍ତୁ, ମୁଁ ଯିବି। ଦେଖନ୍ତୁ କେତେ ଶୀତଳ, କେତେ ମଧୁର ଜଳଟି। ଗୁରୁ ଶିଷ୍ୟର ବ୍ୟାକୁଳତା ଦେଖି କହିଲେ, ଦେ ଦେ, ମୁଁ ଟିକେ ପିଏ, ମୋତେ ବହୁତ ଶୋଷ କରୁଥିଲା। ଶିଷ୍ୟଟି ପାଣି ନେଇ ଦେଲାରୁ ଗୁରୁଦେବ ତାକୁ ପାଟିରେ ଧରୁ ଧରୁ କହିଲେ, ଆରେ ବା, ଏତେ ଶୀତଳ, ଏତେ ମଧୁର ଜଳ, ଏଠି ଗଙ୍ଗା ଜଳ ଭଳି ହେଇଛି ରେ ବାବା। ଶିଷ୍ୟଟି ଏ କଥା ଦେଖି ଗୁରୁ ତୃପ୍ତି ହେଇଗଲେ ଜାଣି ବହୁତ ଖୁସି ହେଇଗଲା। ତାପରେ ଗୁରୁଙ୍କଠୁ ମେଲାଣି ନେଇ ନିଜ ଗାଁ ଅଭିମୁଖେ ଯାତ୍ରା କଲା। ଏପଟେ ଏସବୁ କଥା ଗୋଟିଏ ଶିଷ୍ୟ ଦେଖୁଥିଲା। ଆଶ୍ରମର ଗୋଟିଏ ଶିଷ୍ୟଟି ଏକଥା ଦେଖି ଗୁରୁଙ୍କ ପାଖରେ ଆସି ପହଞ୍ଚିଲା। କହିଲା, ଗୁରୁଦେବ, ମୋତେ ଟିକେ ସେ ଜଳ ଦିଅନ୍ତେନି, ମୁଁ ଟିକେ ପିଅନ୍ତି। ଗୁରୁ କହିଲେ, ହଁ ପିଉନୁ, ସେଇଠି ରଖିଛି, ନେଇ ପିଇ। କିନ୍ତୁ ଇଏ କ'ଣ, ଶିଷ୍ୟଟି ସେ ପାଣି ନେଇକି ପାଟିରେ ଦଉ ଦଉ ଥୁ ଥୁ କିରି ଫୋପାଡ଼ି ଦେଲା। ଗୁରୁ ହସିଦେଲେ। ଶିଷ୍ୟଟି କହିଲା, ଗୁରୁଦେବ, ଏ ଜଳ ଏତେ ପଙ୍କୁଆ, ଏତେ ଉଷୁମ ଅଛି, ଆପଣଙ୍କୁ ଶୀତଳ ଏବଂ ମଧୁର ଗଙ୍ଗା ଜଳ ଭଳି କେମିତି ଲାଗିଲା? ଆପଣ ଏତେ ପ୍ରଶଂସା କଲେ ତାର? ଗୁରୁ ହସିଦେଲେ, କହିଲେ, ଏ ଜଳ ମଧୁର ନୁହେଁ, ଜଳ ବି ଶୀତଳ ନୁହେଁ, କିନ୍ତୁ ଯିଏ ଏ ଜଳକୁ ଆଣିଥିଲା ତା ହୃଦୟର ଯେଉଁ ବ୍ୟାକୁଳତା ଭରି ସେ ଆଣିଥିଲା, ସେଇଟା ବହୁତ ମଧୁର, ବହୁତ ଶୀତଳ ଥିଲା। ଗୁରୁ ଜିନିଷପତ୍ର ଉପଭୋଗ କରନ୍ତିନି, ଗୁରୁ ଶିଷ୍ୟର ବ୍ୟାକୁଳତାଟାକୁ ସବୁବେଳେ ଉପଭୋଗ କରନ୍ତି। ଗୁରୁ ଯେତେବେଳେ ଗୁରୁସ୍ଥାନକୁ ଚାଲିଯାଆନ୍ତି, ସେତେବେଳେ ସେ ସବୁ ଖରାପ ଭିତରେ ଭଲଟାକୁ ପାଆନ୍ତି, ତାଙ୍କ ପାଇଁ ଖରାପ କିଛି ନଥାଏ। ତେଣୁ ଦେଖିଲେ ତ, ପ୍ରକୃତରେ ଗୁରୁ କିଛି ଅଭାବ ନଥାଏ ଗୁରୁଙ୍କର। ତେଣୁ ଗୁରୁ ସବୁବେଳେ ଶିଷ୍ୟର ବ୍ୟାକୁଳତାଟାକୁ ଖୋଜନ୍ତି। ଯେତେ ବ୍ୟାକୁଳତା ସହକାରେ ସେବା କରିବ, ସେତେ ଗୁରୁଙ୍କର ଆପଣାର ହୋଇପାରିବ। ବ୍ୟାକୁଳତା ସହକାରେ ଯଦି ଗୁରୁଙ୍କୁ ଭୋଗ ବଢ଼ାଯାଏ, ସେ ଖୁଦ ଭଜା ହେଲେ ବି ଗୁରୁଙ୍କୁ ଅମୃତ ଲାଗେ। କାରଣ ଗୁରୁ କେବଳ ଖାଆନ୍ତି ବ୍ୟାକୁଳତାକୁ। ବ୍ୟାକୁଳତାର ଫୁଲଟିଏ ଦେଇ ଗୁରୁଙ୍କୁ ସଜେଇ ଦେଲେ ଗୁରୁ ଅତି ସୁନ୍ଦର ଦିଶନ୍ତି। ତେଣୁ ସବୁବେଳେ ସେବା କଲାବେଳେ ହୃଦୟର ବ୍ୟାକୁଳତା ଦେଇ ସେବା କଲେ ତାହା ଠାକୁରଙ୍କ ପାଖରେ ଅତି ଶୀଘ୍ର ଯାଇ ପହଞ୍ଚିଯାଏ। ତେଣୁ ଆମେ ଏଥିରୁ କ'ଣ ଶିକ୍ଷା ପାଇଲେ ଶ୍ରୋତା ବନ୍ଧୁ? ସବୁବେଳେ ଗୁରୁଙ୍କ କାର୍ଯ୍ୟ କରିବା ସମୟରେ କେବେ ଧନ, ଐଶ୍ୱର୍ଯ୍ୟ, ମାନ ଦେଖାଯାଏନି। ଗୁରୁ ସେତେବେଳେ ପରଖନ୍ତି ସେବକର ହୃଦୟର ବ୍ୟାକୁଳତା କେତେ, କେଉଁଥିରେ। ହୃଦୟର ବ୍ୟାକୁଳତା ଯଦି ପରଖୁନଥାନ୍ତେ, ତେବେ ବିଦୁରଙ୍କ ପତ୍ନୀଙ୍କ କଦଳୀ ଚୋପାକୁ କୃଷ୍ଣ ଏତେ ଆନନ୍ଦରେ ଖାଇନଥାନ୍ତେ କି ଶବରୀର ଜୁଟା ଫଳକୁ ରାମ ଏତେ ଖୁସିରେ ଖାଇନଥାନ୍ତେ କି ଦାସିଆ ବାଉରୀର ନଡ଼ିଆ ଟିକେ ଜଗନ୍ନାଥ ଏତେ ଶ୍ରଦ୍ଧାରେ ନେଇନଥାନ୍ତେ। ତେଣୁ ସବୁବେଳେ ଠାକୁରଙ୍କୁ ହୃଦୟରେ ବ୍ୟାକୁଳତାଟା ଦିଅନ୍ତୁ, ତେବେ ଯାଇ ଶିଷ୍ୟତ୍ୱ ଯଥାର୍ଥ ହେବ। ଠାକୁରଙ୍କ ଆମେ ଆପଣାର କରିପାରିବା, ଆପଣାର ହୋଇପାରିବା। ପରିଶେଷରେ ଆଜିର ଅଧ୍ୟାୟଟିରେ ହୋଇଥିବା ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ ଏବଂ ଠାକୁରଙ୍କ ପାଖରେ ଆପଣମାନଙ୍କର ମଙ୍ଗଳ କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏହି ନିଗମ ଦର୍ପଣ ମାଧ୍ୟମରେ। ଜୟ ଗୁରୁ।